Welcome to my channel The Learning Hub. ଦେଖନ୍ତୁ, ଆମେ ଆଜି ଇଣ୍ଡିଆ ମ୍ୟାପ୍ ଆନାଲିସିସ୍ କରିବା। ମୁଁ କହିଥିଲି ଏ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ଆ ପୂର୍ବରୁ ବି ମୁଁ Geography of India, latitude, longitude ପଢ଼େଇଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକିନା ପ୍ଲେଲିଷ୍ଟରୁ ଦେଖି ନିଅନ୍ତୁ। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଡେରି ନକରି ତାହେଲେ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ ଦେଖିବା ଆମର ଯେଉଁ ଅର୍ଥ ରହିଛି, ତ ଅର୍ଥରେ ଇଣ୍ଡିଆର ପୋଜିସନ୍ କେଉଁଠି? ତ ଏଇଟା ଇକ୍ୱେଟର ଉପର ପାର୍ଟକୁ ଆମେ କହିଥାଉ କ'ଣ ନା ନର୍ଦର୍ନ ହେମିସ୍ଫିୟର, ତଳ ପାର୍ଟକୁ କହିଥାଉ ଆମେ ସଦର୍ନ ହେମିସ୍ଫିୟର। ସେମିତି ଆମର ଏଫାଳ ହେଲା ଆମର ଇଷ୍ଟର୍ନ ହେମିସ୍ଫିୟର, ଏପଟ ପୋଜିସନ୍ ହେଉଛି ଆମର ୱେଷ୍ଟର୍ନ ହେମିସ୍ଫିୟର। ତାହେଲେ ଇଣ୍ଡିଆର ପୋଜିସନ୍ କେଉଁଠି? ଠିକ୍ ଅଛି। ତ ଏପଟ ହେଲା ଆମର ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ। ତ ଇଣ୍ଡିଆର ପୋଜିସନ୍ ରହୁଛି ଏଇଠି ଅର୍ଥରେ। ତ ଏଠି ଆମେ କହିପାରିବା India lies in the north eastern hemisphere। ଠିକ୍ ଅଛି, ନର୍ଥ ଇଷ୍ଟର୍ନ ହେମିସ୍ଫିୟର, ଏଇଟା ଗୋଟେ ପଏଣ୍ଟ ଆସିବ। ନେକ୍ସଟ ଆପଣଙ୍କର ପଏଣ୍ଟ ଆସିବ ଯେ latitude position of India। Latitude position of India ବା ଯାହାକୁ ଆମେ ଓଡ଼ିଆରେ କହିଥାଉ ଅକ୍ଷାଂଶ। ତ ସେଇଟା କେତେ ନା 8 ଡିଗ୍ରୀ 4 ମିନିଟ୍ ନର୍ଥରୁ ଆପଣଙ୍କର ଆସିବ 37 ଡିଗ୍ରୀ 6 ମିନିଟ୍ ନର୍ଥ। ଠିକ୍ ଅଛି, 37 ଡିଗ୍ରୀ 6 ମିନିଟ୍ ନର୍ଥ ହେଲା ଲାଟିଚ୍ୟୁଡ଼୍ ବା ଅକ୍ଷାଂଶ। ସେମିତି ଆପଣଙ୍କର ଦେଖିବା ଦ୍ରାଘିମା ବା ଯାହାକୁ କହିଥାଉ ଆମେ ଲଙ୍ଗିଚ୍ୟୁଡ଼୍। ଠିକ୍ ଅଛି, ଲଙ୍ଗିଚ୍ୟୁଡ଼୍ ପୋଜିସନ୍ ଅଫ୍ ଇଣ୍ଡିଆ ବା ଦ୍ରାଘିମା ଓଡ଼ିଆରେ କହିଥାଉ। ତ ତା'ର ପୋଜିସନ୍ ହେଉଛି 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ ଆପଣଙ୍କର ଆସିବ 97 degree 25 minute east। ତ ଏତିକ ପଏଣ୍ଟ ଆପଣ ମନେ ରଖିବେ। ଆଉ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ମୁଁ ଅଲଗା ଭିଡ଼ିଓ ବନେଇଛି, ଏଠି ଭିଡ଼ିଓ ବନେଇଲେ ବହୁତ ବଡ଼ ହେଇଯିବ, ତ ଆପଣ ସେ ଭିଡ଼ିଓ ଯାଇକି ଡିଟେଲ୍ସ ଦେଖି ନିଅନ୍ତୁ। ନେକ୍ସଟ ଆପଣଙ୍କର ଆସିବ ଯେ ଇଣ୍ଡିଆ, ତ ଇଣ୍ଡିଆର କ୍ଷେତ୍ରଫଳ ବା ଇଣ୍ଡିଆର ଏରିଆ 3.28 million square kilometer। ସେମିତି ଆମେ କହିପାରିବା ଇଣ୍ଡିଆର land area 2.42% of the total land area of the earth। ତାପରେ ଆମେ ଦେଖିବା ଯେ ଏରିଆ ୱାଇଜ୍ ଇଣ୍ଡିଆ ସେଭେନ୍ଥ ପୋଜିସନ୍ରେ ଅଛି, ତ ଫାର୍ଷ୍ଟ ପୋଜିସନ୍ରେ କିଏ ଅଛି ନା ରଷିଆ। ସେମିତି ଆମର ପପୁଲେସନ୍ ୱାଇଜ୍ ଇଣ୍ଡିଆ ରହିଛି ସେକେଣ୍ଡ ପୋଜିସନ୍ରେ, ତ ଫାର୍ଷ୍ଟ ପୋଜିସନ୍ରେ ରହିଛି ଆପଣଙ୍କର ଚାଇନା। ଠିକ୍ ଅଛି, ତ ଏତିକ ପଏଣ୍ଟ ଆପଣ ମନେ ରଖିବେ। ନେକ୍ସଟ ଆମେ ଡିସ୍କସନ୍ କରିବା ଯେ ଏକ୍ସଟ୍ରିମ୍ ପଏଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଏକ୍ସଟ୍ରିମ୍ ପଏଣ୍ଟ ଆମେ ଯଦି ଦେଖିବା, ତ ଉପର ସାଇଡ଼ରୁ ଯେ northern most point of India ହେଉଛି ଆପଣଙ୍କର ଇନ୍ଦିରା କୋଲ୍। କ'ଣ ନା ଇନ୍ଦିରା କୋଲ୍, ଯେଉଁଟାକି ଜାମ୍ମୁ କାଶ୍ମୀରରେ ପ୍ରେଜେଣ୍ଟ। ସେମିତି ଇଷ୍ଟ ସାଇଡ଼ରୁ ଦେଖିଲେ କିବିଠୁ, ଯେଉଁଟାକି ଆପଣଙ୍କର ଅରୁଣାଚଳ ପ୍ରଦେଶରେ ପ୍ରେଜେଣ୍ଟ। ସେମିତି ୱେଷ୍ଟରେ ଆପଣଙ୍କର ରନ୍ ଅଫ୍ କଚ୍ଛ, ରନ୍ ଅଫ୍ କଚ୍ଛ ଯେଉଁଟା କହନ୍ତି, କେଉଁଠି ନା ଗୁଜୁରାଟରେ ଲୋକେଟେଡ଼। ଯଦି ସଦର୍ନ ମୋଷ୍ଟ ପଏଣ୍ଟ କଥା ଆସେ, ଏଠି ଦୁଇଟା କଥା ଆସିବ। ଯଦି ଖାଲି southern most point of India ପଚାରେ, ଆସିବ ଇନ୍ଦିରା ପଏଣ୍ଟ। କ'ଣ ନା ଇନ୍ଦିରା ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ନିକୋବରରେ ପ୍ରେଜେଣ୍ଟ। ଆଉ ଯଦି ଇଣ୍ଡିଆର ଯେଉଁ ମେନ୍ ଲ୍ୟାଣ୍ଡ ରହିଛି, ଦେଖନ୍ତୁ, ଇଣ୍ଡିଆର ଯେଉଁ ମେନ୍ ଲ୍ୟାଣ୍ଡ ରହିଛି, ତ ଏଥିରେ ଯଦି ପଚାରେ ସଦର୍ନ ମୋଷ୍ଟ ପଏଣ୍ଟ କେଉଁଟା ନା ମନେ ରଖିବେ କେପ୍ କୋମୋରିନ୍, କେପ୍ କୋମୋରିନ୍। ଠିକ୍ ଅଛି, କେପ୍ କୋମୋରିନ୍, ଯେଉଁଟାକି ତାମିଲନାଡ଼ୁରେ ଲୋକେଟ୍ କରୁଛି। ସେମିତି ଆମେ ଦେଖିବା, ଦେଖନ୍ତୁ ଯେ ଆମର ଯେଉଁ ନର୍ଥରୁ ଟୋଟାଲ୍ ଉପରେ ଆମେ ଯଦି ଟୋଟାଲି ସାଉଥକୁ ଯିବା, ତ ଏମିତି ଟୋଟାଲ୍ କେତେ କିଲୋମିଟର ହେବ ନା 3214 କିଲୋମିଟର। କେତେ? 3214 କିଲୋମିଟର। ସେମିତି ଆମେ ଯଦି ଯିବା ଏଠି କେଉଁଠୁ ନା ଇଷ୍ଟରୁ ୱେଷ୍ଟ, ଠିକ୍ ଅଛି, ଇଷ୍ଟରୁ ୱେଷ୍ଟ ବା ୱେଷ୍ଟରୁ ଇଷ୍ଟ, ତ କେତେ କିଲୋମିଟର? 2933 କିଲୋମିଟର। ଠିକ୍ ଅଛି, ଏତିକି ପଏଣ୍ଟ ମନେ ରଖିବେ। ନେକ୍ସଟ ଆପଣଙ୍କର ଅରୁଣାଚଳ ପ୍ରଦେଶରୁ ଗୁଜୁରାଟ, ତ ଟାଇମ୍ ଡିଫରେନ୍ସ କେତେ? 2 ଆୱାର ଟାଇମ୍ ଡିଫରେନ୍ସ। ତ ଏଗୁଡ଼ା ଟାଇମ୍ ଡିଫରେନ୍ସ ସେଇଟା କେମିତି ବାହାରୁଛି, ମୁଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ପଢ଼େଇଥିଲି, ତ ସେଇଟା ଆପଣ ଯାଇ ଦେଖିନେବେ। ତ ସନ୍ ରାଇଜ୍ ହୁଏ ଇଷ୍ଟରେ, ତ ପ୍ରଥମେ ଅରୁଣାଚଳ ପ୍ରଦେଶରେ ଦେଖାଗଲେ ପଛରେ ଗୁଜୁରାଟରେ ଦେଖାଯିବ। ଟାଇମ୍ ଡିଫରେନ୍ସ ରହୁଛି ଆପଣଙ୍କର 2 ଆୱାର। ନେକ୍ସଟ ଆମେ ଦେଖିବା ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଯେଉଁ ଆଠଟା ଷ୍ଟେଟ୍ ଦେଇକି ଯାଇଥିଲା, ମୁଁ କହିଥିଲି, ତ ସେଗୁଡ଼ା କେଉଁ କେଉଁ ଷ୍ଟେଟ୍ ଦେଇକିନା ଯାଇଛି, ତ ସେଗୁଡ଼ା ଆମେ ଡିସ୍କସନ୍ କରିନେବା। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଗୁଜୁରାଟ ଯିବ, ତ ଗୁଜୁରାଟରୁ ଟ୍ରପିକ୍ ଅଫ୍ କ୍ୟାନ୍ସର, ତାପରେ ରାଜସ୍ଥାନ ଦେଇକି ପାସ୍ କରିଛି, ଗୁଜୁରାଟ, ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ତିନିଟା ଷ୍ଟେଟ୍ ହେଲା। ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ତାପରେ ଏପଟେ ଆପଣଙ୍କର ଆସିବ ତ୍ରିପୁରା, ତାପରେ ମିଜୋରାମ। ଠିକ୍ ଅଛି, ତ ଟୋଟାଲ ୱେଷ୍ଟରୁ ଇଷ୍ଟ କେତେଟା ଷ୍ଟେଟ୍ ହେଲା? ଆଠଟା। ଆପଣଙ୍କର ମନେ ରଖନ୍ତୁ, ଗୁଜୁରାଟ 1, ରାଜସ୍ଥାନ 2, ମଧ୍ୟପ୍ରଦେଶ 3, ଆପଣଙ୍କର ଛତିଶଗଡ଼ 4, ଝାଡ଼ଖଣ୍ଡ 5, ୱେଷ୍ଟବେଙ୍ଗଲ 6, ଏଠି ଆପଣଙ୍କର ତ୍ରିପୁରା ରହିଛି 7, ସେଠି ଆପଣଙ୍କର ମିଜୋରାମ ରହିଛି 8। ଟୋଟାଲ ଆଠଟା ଷ୍ଟେଟ୍ ଦେଇକିନା ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ଠିକ୍ ଅଛି। ତାପରେ ଆମେ ଡିସ୍କସନ୍ କରିବା ଯେ ଇଣ୍ଡିଆର ଯେଉଁ କୋଷ୍ଟାଲ ବାଉଣ୍ଡରୀ ରହିଛି ବା ସମୁଦ୍ର ତଟ, ଯେଉଁ ଯେଉଁ ଷ୍ଟେଟ୍ ଗୁଡ଼ାକ ସମୁଦ୍ରକୁ ଲାଗିଛି। ଏପଟେ ପୂର୍ବରେ ବେ ଅଫ୍ ବେଙ୍ଗଲ ରହିଛି, ପଶ୍ଚିମରେ ଏରୋବିଆନ୍ ସି ରହିଛି। ଠିକ୍ ଅଛି। ତ ଟୋଟାଲ ଇଣ୍ଡିଆର ଯେଉଁ ରହିଛି କୋଷ୍ଟାଲ ବାଉଣ୍ଡରୀ, କେବଳ ଯଦି ଆମେ ମେନ୍ ଲ୍ୟାଣ୍ଡକୁ ଇନକ୍ଲୁଡ଼ କରିବା ତ କେତେ କିଲୋମିଟର ରହୁଛି ନା 6100 କିଲୋମିଟର। ଆଉ ଯଦି ଆମେ ଏପଟେ ରହିଛି ଦେଖନ୍ତୁ ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପ, ଯଦି ଆଇଲ୍ୟାଣ୍ଡକୁ ଆମେ ଇନକ୍ଲୁଡ଼ କରିବା ତ total coastal boundary of India ହେଉଛି 7516 କିଲୋମିଟର। ଠିକ୍ ଅଛି। ତ ଏତିକି ପଏଣ୍ଟ ଆପଣ ମନେ ରଖିବେ। ନେକ୍ସଟ ମନେ ରଖିବେ, ଯେଉଁ ଇଣ୍ଡିଆର ଷ୍ଟେଟ୍ ରହିଛି, ତ ଇଣ୍ଡିଆର ଟୋଟାଲ ନଅଟା ଷ୍ଟେଟ୍ ହେଉଛି କୋଷ୍ଟାଲ ଇନ୍ ନେଚର। ପ୍ରଥମେ ଦେଖନ୍ତୁ, ଏଠି ଗୁଜୁରାଟ ଆସିଲା, ତାପରେ ଦେଖନ୍ତୁ ଏଠି ଆସିଲା ଆପଣଙ୍କର ମହାରାଷ୍ଟ୍ର, ତାପରେ ଏଠି ଅଛି ଗୋଆ, 3 4 କର୍ଣ୍ଣାଟକ, ଏଠି କେରଲା ରହିଛି, ଏଠି ତାମିଲନାଡ଼ୁ ରହିଛି, ଏଠି ଆନ୍ଧ୍ରପ୍ରଦେଶ ରହିଛି। ଦେନ୍ ଆପଣଙ୍କର ଏଠି ଆସିବ ଓଡ଼ିଶା, ଦେନ୍ ୱେଷ୍ଟବେଙ୍ଗଲ। ଟୋଟାଲ ନଅଟା ଷ୍ଟେଟ୍ ହେଉଛି ଆପଣଙ୍କର କୋଷ୍ଟାଲ ଇନ୍ ନେଚର। ତାପରେ ଆପଣଙ୍କର କୋଷ୍ଟାଲ ଏରିଆ ନେମ୍ ପଚାରେ, ତ ଗୁଜୁରାଟର କୋଷ୍ଟାଲ ଏରିଆ ନେମ୍ ମନେ ରଖିବେ ଆପଣଙ୍କର ହେଉଛି କାଥିଆୱାଡ଼ା। ସେମିତି ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକର କୋଷ୍ଟାଲ ଏରିଆ ନେମ୍ ହେଉଛି କଙ୍କଣ କୋଷ୍ଟ। ସେମିତି କେରଲାର ହେଉଛି ମାଲବାର। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶର ଆପଣଙ୍କର କରମଣ୍ଡଳ କୋଷ୍ଟ। ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ହେଉଛି ଆପଣଙ୍କର ନର୍ଦର୍ନ ସିରକନ୍ କୋଷ୍ଟ। ଏତେ କଥା ମନେ ରଖିବେ। ନେକ୍ସଟ ଆମେ ପଢ଼ିବା ଆମର ଇଣ୍ଡିଆର ଲ୍ୟାଣ୍ଡ ଫ୍ରଣ୍ଟିୟର ବା ଭାରତର ସୀମା ଯେଉଁ ରହିଛି, ତ ଏଇଟା ଟୋଟାଲ କେତେ କିଲୋମିଟର ନା ଆପଣଙ୍କର 15,200 କିଲୋମିଟର। ତ ଇଣ୍ଡିଆ ସେୟାର କରୁଛି ତା'ର ବର୍ଡ଼ର ୱିଥ୍ ସେଭେନ୍ କଣ୍ଟ୍ରି। କେଉଁ କେଉଁ କଣ୍ଟ୍ରି? ପାକିସ୍ତାନ, ସେମିତି ଆପଣଙ୍କର ଉପରେ ରହିଛି ଏଠି ପାକିସ୍ତାନ, ଏଠି ଉପରେ ଆଫଗାନିସ୍ତାନ, ଏଠି ଚାଇନା, ନେପାଳ, ଏଠି ରହିଛି ଭୁଟାନ। ଦେନ୍ ଆପଣ ଏଠି ଦେଖିପାରୁଥିବେ, ଏଠି ରହିଛି ଆପଣଙ୍କର ବାଂଲାଦେଶ, ସେପଟେ ରହିଛି ଆପଣଙ୍କର ମିଆଁମାର ରହିଛି। ତ ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଟୋଟାଲ ଉପରେ ବାଂଲାଦେଶ ଅଧିକ ବର୍ଡ଼ର ସେୟାର କରୁଛି ବା ଅଧିକ ବାଉଣ୍ଡ୍ରି ସେୟାର କରୁଛି ଇଣ୍ଡିଆ ସହିତ କେତେ ନା 4096 କିଲୋମିଟର। ଠିକ୍ ଅଛି। ଦେନ୍ ଆମେ ଦେଖିବା କେଉଁ କେଉଁ ଷ୍ଟେଟ୍ ଗୁଡ଼ା କେଉଁ କେଉଁ କଣ୍ଟ୍ରିକି ଲାଗିଛି। ତ ଏପଟେ ରହିଛି ଆମର ଫାର୍ଷ୍ଟ ପାକିସ୍ତାନ ଦେଖିବା। ତ ପାକିସ୍ତାନକୁ ଲାଗିଛି ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଆଉ ଏପଟେ ଗୁଜୁରାଟ, ଚାରିଟା ଷ୍ଟେଟ୍ ଲାଗିଛି ପାକିସ୍ତାନକୁ। ନେକ୍ସଟ ଦେଖିବା ଆଫଗାନିସ୍ତାନକୁ। ତ ଆଫଗାନିସ୍ତାନକୁ ଲାଗିଛି ଜାମ୍ମୁ କାଶ୍ମୀରର ଯେଉଁ ପିଓକେ ଏରିଆ ରହିଛି, ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଆଫଗାନିସ୍ତାନକୁ ଲାଗିଛି। ଦେନ୍ ଯଦି ଆମେ ଦେଖିବା ଚାଇନା, ତ ଚାଇନାକୁ ଏଠି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏପଟେ ସିକିମ୍, ଏପଟେ ଅରୁଣାଚଳ ପ୍ରଦେଶ ଲାଗିଛି। ସେମିତି ଆପଣଙ୍କର ନେପାଳ, ତ ନେପାଳକୁ ଉତ୍ତରାଖଣ୍ଡ ଲାଗିଛି, ଉତ୍ତରପ୍ରଦେଶ, ବିହାର, ଏପଟେ ୱେଷ୍ଟବେଙ୍ଗଲ, ଏପଟେ ରହିଛି ସିକିମ୍ ଲାଗିଛି। ସେମିତି ଆପଣଙ୍କର ଭୁଟାନ, ଭୁଟାନକୁ ସିକିମ୍ ଲାଗିଛି, ୱେଷ୍ଟବେଙ୍ଗଲ, ଏପଟେ ଆସାମ, ଅରୁଣାଚଳ ପ୍ରଦେଶ, ଏ ଚାରିଟା ଷ୍ଟେଟ୍ ଭୁଟାନକୁ ଲାଗିଛି। ସେମିତି ଆପଣଙ୍କର ମିଆଁମାରକୁ ଲାଗିଛି ଏଠି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ। ସେମିତି ଆପଣ ଏଠି ବାଂଲାଦେଶ ଆସିଲା, ବାଂଲାଦେଶକୁ ୱେଷ୍ଟବେଙ୍ଗଲ ଲାଗିଛି, ଏପଟେ ଆସାମ ଲାଗିଛି, ଏଠି ମେଘାଳୟ ଲାଗିଛି, ଏଠି ତ୍ରିପୁରା, ଏଠି ମିଜୋରାମ। ତ ଏଇ ଷ୍ଟେଟ୍ ଗୁଡ଼ାକ ଏଇ କଣ୍ଟ୍ରିକୁ ଲାଗିଛନ୍ତି। ଆଉ ଆପଣଙ୍କର ମେନଲି ଇଣ୍ଡିଆ ଆଉ ପାକିସ୍ତାନର ଯେଉଁ ବର୍ଡ଼ର ଲାଇନ୍, ସେଇଟା ପଚାରେ। ବର୍ଡ଼ର ଲାଇନ୍କୁ କହନ୍ତି ରେଡ଼କ୍ଲିଫ୍ ଲାଇନ୍। ଠିକ୍ ଅଛି। କ'ଣ ନା ରେଡ଼କ୍ଲିଫ୍ ଲାଇନ୍। ସେମିତି ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଯେ କେଉଁ କେଉଁ ଷ୍ଟେଟ୍ ଗୁଡ଼ାକ କମ୍ପ୍ଲିଟଲି ଲୋକେଟ୍ ଇନ୍ ହିମାଳୟ ବା କମ୍ପ୍ଲିଟଲି ପ୍ରେଜେଣ୍ଟ ଇନ୍ ହିମାଳୟ। ଆମର ଯେଉଁ ହିମାଳୟ ପର୍ବତ ଏପଟେ ରହିଛି, ତ ଏଠି ଜାମ୍ମୁ କାଶ୍ମୀର କମ୍ପ୍ଲିଟଲି ଲୋକେଟେଡ଼, ହିମାଚଳ ପ୍ରଦେଶ, ସିକିମ୍ ଆଉ ଅରୁଣାଚଳ ପ୍ରଦେଶ କମ୍ପ୍ଲିଟଲି ଲୋକେଟେଡ଼ ଇନ୍ ହିମାଳୟ। ସେମିତି କେଉଁ ଷ୍ଟେଟ୍ ହାଫ୍ ହିମାଳୟ ଆଉ ହାଫ୍ ପ୍ଲେନ୍ ଏରିଆରେ ଅବସ୍ଥିତ ନା ଉତ୍ତରାଖଣ୍ଡ। ଠିକ୍ ଅଛି। ସେମିତି ଆପଣଙ୍କର ପଚାରିବ କେଉଁ କେଉଁ ଷ୍ଟେଟ୍ ଗୁଡ଼ାକ ନା କୋଷ୍ଟାଲ ବାଉଣ୍ଡ୍ରି ନା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ସେୟାର କରୁଛନ୍ତି। ତ ଭିତରେ ଯେଉଁ ଯେଉଁ ଷ୍ଟେଟ୍ ଗୁଡ଼ାକ ରହିଛି, ଏଠି ହରିୟାଣା, ଏଠି ଆସିଲା ଆପଣଙ୍କର ମଧ୍ୟପ୍ରଦେଶ, ଏଠି ଛତିଶଗଡ଼, ଏଠି ଝାଡ଼ଖଣ୍ଡ, ତଳେ ସେମିତି ଆପଣଙ୍କର ଆସିବ ତେଲେଙ୍ଗାନା। ତ ଏଇ ଷ୍ଟେଟ୍ ଗୁଡ଼ାକ ନା କୋଷ୍ଟାଲ ବାଉଣ୍ଡ୍ରି ନା ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ସେୟାର କରୁଛନ୍ତି। ସେମିତି ଆପଣଙ୍କର ଆସିବ କେଉଁ କେଉଁ ଷ୍ଟେଟ୍ ଗୁଡ଼ାକ ବୋଥ୍ କୋଷ୍ଟାଲ ଆଉ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ସେୟାର କରୁଛନ୍ତି ନା ଏଠି ଦେଖିପାରୁଥିବେ ୱେଷ୍ଟବେଙ୍ଗଲ। ତ ୱେଷ୍ଟବେଙ୍ଗଲ ଏପଟେ ବେ ଅଫ୍ ବେଙ୍ଗଲକୁ ଲାଗିଛି, ଏଠି ବାଂଲାଦେଶକୁ ଲାଗିଛି, ଏଠି ଭୁଟାନକୁ ଲାଗିଛି, ଏଠି ନେପାଳକୁ ଲାଗିଛି। ତ ଇଏ ବୋଥ୍ କୋଷ୍ଟାଲ ବାଉଣ୍ଡ୍ରି ଆଉ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ସେୟାର କରୁଛି। ସେମିତି ଗୁଜୁରାଟ, ଗୁଜୁରାଟ ଏପଟେ ଏରୋବିଆନ୍ ସିକୁ ଲାଗିଛି, ଏପଟେ ପାକିସ୍ତାନକୁ ବି ଲାଗିଛି। ତ ଇଏ ବି ବୋଥ୍ କୋଷ୍ଟାଲ ଆଉ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ସେୟାର କରୁଛି। ତ ୱେଷ୍ଟବେଙ୍ଗଲ ଆଉ ଗୁଜୁରାଟ। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା, ଯଦି ଆମେ ଇଣ୍ଡିଆରେ ଦେଖିବା କେଉଁ ଷ୍ଟେଟ୍ ଅଧିକ ବାଉଣ୍ଡ୍ରି ସେୟାର କରୁଛି ନା ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ଗୋଟେ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ନେପାଳ ସହିତ ସେୟାର କରୁଛି ଆଉ ଆଠଟା ନ୍ୟାସନାଲ୍ ବାଉଣ୍ଡ୍ରି ହରିୟାଣା, ଯେଉଁ ଉତ୍ତରାଖଣ୍ଡ, ହରିୟାଣା, ଏପଟେ ଆସିବ ରାଜସ୍ଥାନ, ଏପଟେ ଆସିବ ମଧ୍ୟପ୍ରଦେଶ, ଏଠି ଛତିଶଗଡ଼, ବିହାର ସହିତ ଝାଡ଼ଖଣ୍ଡ, ଏଠି ଆସିଲା ବିହାର। ତ ଟୋଟାଲ୍ ଆଠଟା ନ୍ୟାସନାଲ୍ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ସେୟାର କରୁଛି। ତା ପଛକୁ ରହିବ ଆପଣଙ୍କର ଆସାମ। ତ ଆସାମ ସେମିତି ସାତଟା ନ୍ୟାସନାଲ୍ ଆଉ ଦୁଇଟା ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଏଠି ବାଂଲାଦେଶ ଆଉ ଭୁଟାନ ସହିତ ସେୟାର କରୁଛି। ତା ଉପରୁ ଆପଣଙ୍କର ଏତିକ କ୍ୱେଶ୍ଚନ୍ ମେନଲି ଆସିବ। ଦେନ୍ ଆମେ ଦେଖିବା ଯଦି ଏରିଆ ୱାଇଜ୍, ତ ଏରିଆ ୱାଇଜ୍ ଆପଣଙ୍କର ରାଜସ୍ଥାନ ହେଉଛି ସବୁଠାରୁ ଲାର୍ଜେଷ୍ଟ ଷ୍ଟେଟ୍ ଆଉ ଆପଣଙ୍କର ଗୋଆ ହେଉଛି ସବୁଠାରୁ ସ୍ମଲେଷ୍ଟ। ସେମିତି ପପୁଲେସନ୍ ୱାଇଜ୍ ଆପଣଙ୍କର ଉତ୍ତରପ୍ରଦେଶ ହେଉଛି ଲାର୍ଜେଷ୍ଟ, ସିକିମ୍ ହେଉଛି ସବୁଠାରୁ ସ୍ମଲେଷ୍ଟ। ସେମିତି ଆପଣଙ୍କର ୟୁନିୟନ୍ ଟେରିଟୋରି ଭିତରେ ତ ଏରିଆ ୱାଇଜ୍ କେଉଁଟା ଲାର୍ଜେଷ୍ଟ, ସ୍ମଲେଷ୍ଟ, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଏଠି ଦେଖନ୍ତୁ, ସବୁ ଷ୍ଟେଟ୍ର ଏଠି କ୍ୟାପିଟାଲ ବି ଲେଖା ହେଇଛି। ତ ଆପଣ ଏଥିରୁ କ୍ୟାପିଟାଲ ଆପଣ ନିଜେ ମନେ ରଖନ୍ତୁ କିମ୍ବା ଏଥିରୁ ସ୍କ୍ରିନସଟ୍ କରିକିନା ଆପଣ ମନେ ରଖନ୍ତୁ। ଆଇଦର ଆପଣଙ୍କର ଏଇଟା ଏକ୍ଜାମ୍ରେ ଆସିବ କିମ୍ବା ଏକ୍ଜାମ୍ରେ ନ ଆସୁ, ଯେହେତୁ ଆପଣଙ୍କର ଇଣ୍ଡିଆରେ ରହୁଛନ୍ତି, ତ ଏଗୁଡ଼ା ସବୁ କମନ୍ ଜିନିଷ ଆପଣଙ୍କର ଜାଣିବା ନିହାତି ଦରକାର। କେଉଁ କେଉଁ ଷ୍ଟେଟ୍ର କେଉଁ କେଉଁ କ୍ୟାପିଟାଲ, ୟୁନିୟନ୍ ଟେରିଟୋରିର କ'ଣ କ୍ୟାପିଟାଲ ରହିଛି, ତ ଏସବୁ ବିଷୟରେ ଆପଣ ନିହାତି ଜାଣିବା ଦରକାର। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ। I think ଆପଣମାନେ ବୁଝିପାରିଥିବେ। ଆଉ ଯାହା ଡାଉଟ୍ ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି। Thank you.